ନମସ୍କାର। ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆପଡ଼ା, କଟକ। ଆଜି ହେଉଛି ରଜତ ଜୟନ୍ତୀ ସମାରୋହ। ଏହି ଶୁଭ ଅବସରର ମୁଖ୍ୟ ଅତିଥି ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହନ୍ତ, ଓଡ଼ିଶା ଶିକ୍ଷା ବିକାଶ ସମିତିର ସଂଗଠନ ମନ୍ତ୍ରୀ, ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, କୁଳପତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ, କେନ୍ଦ୍ରୀୟ କୃଷି ବୈଷୟିକ ବିଦ୍ୟାଳୟ ବିହାର, ସମ୍ମାନିତ ଅତିଥି ଶ୍ରୀ କମଳାକାନ୍ତ ମିଶ୍ର, ସମ୍ପାଦକ, ଓଡ଼ିଶା ଶିକ୍ଷା ବିକାଶ ସମିତି, ସଭାପତି ଶ୍ରୀ ନରସିଂହ ଚରଣ ପଣ୍ଡା, ସଭାପତି, ସରସ୍ୱତୀ ଶିଶୁ ମନ୍ଦିର, ନୂଆପଡ଼ା। ଆଜିର ଏହି ଉତ୍ସବରେ ଉପସ୍ଥିତ ବିଶିଷ୍ଟ ଅତିଥିମାନେ, ବିଦ୍ୟାଳୟର ପୂଜ୍ୟ ଶିକ୍ଷାଦାତାମାନେ ଓ ଆଦରର ପିଲାମାନେ, ସମସ୍ତଙ୍କୁ ଏହି ଶୁଭ ଅବସରରେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏହି ବିଦ୍ୟାଳୟ ତାର ରଜତ ଦିବସ ପାଳନ କରୁଛି ଏବଂ ଆମମାନଙ୍କ ପାଇଁ ଆଜିର ତିନୋଟି ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ବିଦ୍ୟାଳୟର ପବିତ୍ର ମାଟିକୁ ମୋର ପ୍ରଣାମ। ଗୋଟିଏ ଶିକ୍ଷାନୁଷ୍ଠାନ ଆଜି 25 ବର୍ଷରେ ପହଞ୍ଚି ଏବଂ ସେ ଅନୁଷ୍ଠାନ ଆଜି ରଜତ ଜୟନ୍ତୀ ସମାରୋହ ପାଳନ କରୁଛି, ଏହା ଆମ ସମସ୍ତଙ୍କ ପାଇଁ ଆନନ୍ଦର କଥା। ଶିକ୍ଷା ପ୍ରଦାନ କ୍ଷେତ୍ରରେ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟବୋଧ ପ୍ରତୀକ ଗୁଣାତ୍ମକ ଶିକ୍ଷା ଦେଇ ସରସ୍ୱତୀ ଶିଶୁ ମନ୍ଦିର ଆଜି ଓଡ଼ିଶାରେ ଏକ ସୁନ୍ଦର ଉଦାହରଣ ତିଆରି କରିଛି। ଶିକ୍ଷାର୍ଥୀ, ଶିକ୍ଷାଦାତା ଓ ଶିକ୍ଷାନୁଷ୍ଠାନ ଭିତରେ ଉତ୍ତମ ସମ୍ପର୍କ ତିଆରି ହେବା ଦରକାର। ଉତ୍ତମ ଶିକ୍ଷାର୍ଥୀ ପଢ଼ିବାରେ ଶିକ୍ଷାଦାତାମାନଙ୍କର ଯେଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଭଳି ଶିକ୍ଷାନୁଷ୍ଠାନ ଗୁଡ଼ିକ ପ୍ରତି ଶିକ୍ଷାର୍ଥୀମାନେ ମଧ୍ୟ ନିଜର ଉତ୍ତରଦାୟିତ୍ୱ ପାଳନ କରିବା ଉଚିତ। ପ୍ରାଚୀନ କାଳରେ ପିଲାମାନେ ଗୁରୁକୁଳକୁ ଯାଇ ପଠନ ଅଧ୍ୟବସାୟ ସହିତ ବିଦ୍ୟା ଆରମ୍ଭ କରୁଥିଲେ। ଏହି ବିଦ୍ୟା ଗ୍ରହଣ ଥିଲା ଜୀବନ ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଆମର ଶିକ୍ଷା କେବଳ ଜୀବିକା ପାଇଁ ହୋଇଯାଇଛି। ପ୍ରତ୍ୟେକ ପିଲାମାନେ ନିଜର ମାତୃଭୂମି, ମାତୃଭାଷା ଓ ମାତାମାନଙ୍କ ପ୍ରତି ସମ୍ମାନ ଓ ଭକ୍ତି ପ୍ରଦାନ କରିବା ଉଚିତ। ନୂଆପଡ଼ା ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ, ନିଷ୍ଠା ଓ ଉଦ୍ୟମ ବ୍ୟବହାର ଦ୍ୱାରା ଶିକ୍ଷାନୁଷ୍ଠାନର, ନିଜ ପରିବାର ଏବଂ ନିଜ ଜନ୍ମମାଟିର ଗୌରବ ବୃଦ୍ଧି କରନ୍ତୁ। ଧନ୍ୟବାଦ, ନମସ୍କାର।